ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟ ଭାବେ ଭାରତର 2 ବର୍ଷର କାର୍ଯ୍ୟକାଳ ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଭାରତୀୟ ଜାତୀୟ ପତାକା ସହିତ ଅନ୍ୟ ଚାରୋଟି କେନିଆ, ନରୱେ, ଆୟାରଲାଣ୍ଡ ଓ ମେକ୍ସିକୋ ଅସ୍ଥାୟୀ ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି। ଏହି ଅବସରରେ ନୂତନ ଅସ୍ଥାୟୀ ସଦସ୍ୟଙ୍କର ଜାତୀୟ ପତାକା ଉଡ଼ିଛି। ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ୟୁଏନ୍ଏସ୍ସିରେ ତିରଙ୍ଗା ଲଗାଇଥିଲେ ଏବଂ ସମାରୋହରେ ସଂକ୍ଷିପ୍ତ ଭାଷଣ ପ୍ରଦାନ କରିଥିଲେ। ଟିଏସ୍ ତିରୁମୂର୍ତ୍ତି କହିଥିଲେ, ଭାରତ ଆଜି ଅଷ୍ଟମ ଥର ସୁରକ୍ଷା ପରିଷଦର ସଦସ୍ୟତା ଗ୍ରହଣ କରିଛି। ମୋ ପାଇଁ ଏହା ସ୍ଥାୟୀ ସଦସ୍ୟ ଭାବେ ପ୍ରତିନିଧି ରୂପେ ପତାକା ପ୍ରତିଷ୍ଠା ସମାରୋହ ଭଳି ଲାଗୁଛି। ସମାରୋହରେ ଟିଏସ୍ ମୂର୍ତ୍ତି କହିଛନ୍ତି କି ଭାରତ ବିକାଶଶୀଳ ଦେଶଗୁଡ଼ିକ ଲାଗି ସ୍ୱର ଉଠାଇବ। ଏଥିସହ ଆତଙ୍କବାଦ ବିରୋଧୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ। ଭାରତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ନିଜର କାର୍ଯ୍ୟକାଳ ସମୟରେ ଏହାର ଉପଯୋଗ ଶାନ୍ତି ଓ ସୁରକ୍ଷା ମାମଲା ଲାଗି ମାନବ କେନ୍ଦ୍ରିତ ଓ ସମାବେଶୀ ସମାଧାନ ଆଣିବାକୁ ଉଦ୍ୟମ କରିବ। କେନିଆ, ନରୱେ, ଆୟାରଲାଣ୍ଡ ଓ ମେକ୍ସିକୋ ଅସ୍ଥାୟୀ ସଦସ୍ୟ ହୋଇଛନ୍ତି ଏବଂ ଏମାନେ ଇଷ୍ଟୋନିଆ, ନାଇଜର, ସେଣ୍ଟ ଭିନସେଣ୍ଟ ଓ ଗ୍ରେନାଡା, ଟୁନେସିଆ, ଭିଏତନାମ ତଥା ସ୍ଥାୟୀ ସଦସ୍ୟ ଚୀନ, ଫ୍ରାନ୍ସ, ରୁଷିଆ, ବ୍ରିଟେନ ଓ ଆମେରିକାର ପରିଷଦରେ ଅଂଶଗ୍ରହଣ କରିବେ। ନିଜର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ବିଭିନ୍ନ ପ୍ରକାର କୁପନ୍ଥା ଆପଣାଉଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପରେ ଇଲେକ୍ଟୋରାଲ କଲେଜ ଭୋଟକୁ ପ୍ରଭାବିତ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋରସୋରରେ ଲାଗିପଡ଼ିଛନ୍ତି। ତେବେ ଆମେରିକାର ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜର୍ଜିଆରେ ଜୋ ବାଇଡେନଙ୍କ ବିଜୟକୁ ଓଲଟପାଲଟ କରିବାକୁ ତାଙ୍କ ପାଇଁ ଯଥେଷ୍ଟ ଭୋଟ ଯୋଗାଡ଼ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜର୍ଜିଆର ରାଜ୍ୟ ସଚିବଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ଯାହା ସହଯୋଗୀ ରିପବ୍ଲିକାନ ସମର୍ଥକ ବ୍ରାଡ୍ ରାଫେନ୍ସପେଗରଙ୍କ ସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାବାର୍ତ୍ତାର ଅଡିଓ ଟେପ୍ରୁ ଜଣାପଡ଼ିଛି। ଟ୍ରମ୍ପ କହିଛନ୍ତି ଯେ ତୁମେ ଭୋଟର ପୁନର୍ଗଣନା କରିଛ ବୋଲି କହିବାରେ କିଛି ଅସୁବିଧା ନାହିଁ ଏବଂ ତୁମେ ହଜାର ହଜାର ଭୋଟ ଭୁଲ ଗଣତି କରିଛ। ଉତ୍ତରରେ ରାଫେନ୍ସପେଗର କହିଛନ୍ତି, ଆପଣ ଯେଉଁ ଆହ୍ୱାନ ଦେଉଛନ୍ତି ସେଥିରୁ ଜଣାପଡ଼ୁଛି ଆପଣଙ୍କ ପାଖରେ ଥିବା ତଥ୍ୟ ଭୁଲ ଅଟେ। ତାଙ୍କ ଅନୁରୋଧ ରକ୍ଷା ନ କଲେ ରାଫେନ୍ସପେଗର ଓ ଜର୍ଜିଆର ଅନ୍ୟ ଜଣେ ଅଧିକାରୀ ବିପଦର ସମ୍ମୁଖୀନ ହୋଇପାରନ୍ତି ବୋଲି ସେ କହିଛନ୍ତି। ତେବେ ଏହାକୁ କ୍ଷମତାର ଅପବ୍ୟବହାର ବୋଲି କହିଛନ୍ତି ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। କରୋନା ଭୂତାଣୁ ଭିତରେ ମାରାତ୍ମକ ଡିଜିଜ୍ ଏକ୍ସର ଭୟ। 4 ଦଶକ ପୂର୍ବେ ଇବୋଲା ଭୂତାଣୁକୁ ପ୍ରଥମେ ଚିହ୍ନଟ କରିଥିବା ଡାକ୍ତର କରାଇଲେ ସତର୍କ। କଙ୍ଗୋରେ ଜଣେ ମହିଳା ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବା ପରେ ଇବୋଲା ସମେତ ତାଙ୍କର ବିଭିନ୍ନ ଟେଷ୍ଟ କରାଯାଇଛି, କିନ୍ତୁ ସବୁ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଡିଜିଜ୍ ଏକ୍ସର ସେ ପ୍ରଥମ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ନୂଆ ଭୂତାଣୁ ସଂକ୍ରମଣ କରୋନା ପରି କ୍ଷିପ୍ର ଗତିରେ ସଂକ୍ରମିତ ହେବାର ଆଶଙ୍କା ଥିବା ବିଶେଷଜ୍ଞ କହିଛନ୍ତି। କୋଭିଡ-19 ଭୂତାଣୁ ସଂକ୍ରମଣ ସହ ସାରା ବିଶ୍ୱ ଲଢ଼ୁଥିବା ବେଳେ ଏବେ ଏକ ନୂଆ ଭୂତାଣୁର ଭୟ ଦେଖାଦେଇଛି। 4 ଦଶକ ପୂର୍ବେ ଇବୋଲା ଭୂତାଣୁକୁ ଚିହ୍ନଟ କରିଥିବା ଡାକ୍ତର ଚେତାବନୀ ଦେଇଛନ୍ତି ଯେ ସାରା ବିଶ୍ୱରେ କ୍ଷିପ୍ର ଗତିରେ ଆଉ ଏକ ଭୂତାଣୁ ସଂକ୍ରମଣ ହେଉଛି। ଏହାକୁ ଡିଜିଜ୍ ଏକ୍ସ ବୋଲି କୁହାଯାଉଛି, ଯାହା ଇବୋଲା ଠାରୁ ମଧ୍ୟ ଅଧିକ ମାରାତ୍ମକ। 1976 ମସିହାରେ ଇବୋଲା ଭୂତାଣୁକୁ ଚିହ୍ନଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପ୍ରଫେସର ଜିନ୍ ଜେକ୍ସ ମୁଏମ୍ କହିଛନ୍ତି ଯେ ମାନବ ଜାତି ଅଗଣିତ ଭୂତାଣୁର ସାମ୍ନା କରୁଛି। ଆମେରିକାର ଟ୍ରପିକାଲ ରେନ୍ ଫରେଷ୍ଟରୁ ଅଧିକରୁ ଅଧିକ ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ରହିଛି। ଏବେ ଆମେ ଏକ ଏପରି ବିଶ୍ୱରେ ବସବାସ କରୁଛୁ ଯେଉଁଠାରେ ଅଧିକରୁ ଅଧିକ ଭୂତାଣୁ ଆସିବେ, ଯାହା ମାନବ ଜାତି ପାଇଁ ବିପଦ ସୃଷ୍ଟି କରିବେ। ମୁଁ ଅନୁମାନ କରୁଛି ଯେ ଆଗାମୀ ଦିନରେ କରୋନା ଭୂତାଣୁଠାରୁ ଅଧିକ ମାରାତ୍ମକ ଭୂତାଣୁର ସଂକ୍ରମଣ ହେବ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ସିଏନ୍ଏନ୍ର ରିପୋର୍ଟ ଅନୁସାରେ, କଙ୍ଗୋରେ ଜଣେ ମହିଳା ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବା ପରେ ଇବୋଲା ସମେତ ତାଙ୍କର ବିଭିନ୍ନ ଟେଷ୍ଟ କରାଯାଇଛି, କିନ୍ତୁ ସବୁ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଡିଜିଜ୍ ଏକ୍ସର ସେ ପ୍ରଥମ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ନୂଆ ଭୂତାଣୁ ସଂକ୍ରମଣ କରୋନା ପରି କ୍ଷିପ୍ର ଗତିରେ ସଂକ୍ରମିତ ହୋଇପାରେ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଡିଜିଜ୍ ଏକ୍ସକୁ ଏବେ ପରିକଳ୍ପନା ବୋଲି ଅନୁମାନ କରାଯାଉଛି। ତେବେ ଯଦି ଏହା ବ୍ୟାପେ, ତେବେ କରୋନା ଭୂତାଣୁ ଠାରୁ ମଧ୍ୟ କ୍ଷିପ୍ର ଗତିରେ ଏହାର ସଂକ୍ରମଣ ହେବ। ପ୍ରଫେସର ଜିନ୍ ପ୍ରଥମେ ଇବୋଲା ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରି ଏହି ଭୂତାଣୁକୁ ଇବୋଲା ନାଁ ଦେଇଥିଲେ। ନୟାଗଡ଼ ପରୀ ହତ୍ୟା ମାମଲାରେ ପୁଣି ଏସ୍ଆଇଟିର ନୂଆ ଫଣ୍ଡା। ଅଭିଯୁକ୍ତ ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନୟାଗଡ଼ ପୋକ୍ସୋ କୋର୍ଟରେ ଏସ୍ଆଇଟି ଆବେଦନ କରିଛି। ପରୀ ହତ୍ୟା ମାମଲାରେ ପୁଣି ସନ୍ଦେହ ଘେରକୁ ଆସିଛି ଏସ୍ଆଇଟି। ପଲିଗ୍ରାଫ ଟେଷ୍ଟ ପରେ ଏବେ ପୁଣି ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ତେବେ ଯଦି ପ୍ରମାଣ ଅଛି, ତାହେଲେ ନାର୍କୋ ଆନାଲିସିସ୍ କାହିଁକି? ପଲିଗ୍ରାଫ ଟେଷ୍ଟ ପରେ ନାର୍କୋ ଆନାଲିସିସ୍ର କ'ଣ ରହିଛି ଆବଶ୍ୟକତା? ଏପରି ଅନେକ ପ୍ରଶ୍ନ ଉଠିଛି। ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ ଏନେଇ ଶୁଣାଣି ହେବ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୂର୍ବରୁ ଦାବି କରି ଆସୁଛନ୍ତି, ସରୋଜ ହତ୍ୟାକାରୀ ବୋଲି ସବୁ ପ୍ରମାଣ ଅଛି।
ରାଜନୀତି ଉପରେ ଆଧାରିତ ୱେବ୍ ସିରିଜ୍ ତାଣ୍ଡବର ଟ୍ରେଲର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ସୈଫ ଅଲି ଖାନଙ୍କୁ ଦେଖିବାକୁ ମିଳିଛି। ସେ ସମର ପ୍ରତାପ ସିଂ ଭୂମିକାରେ ଅଭିନୟ କରିଛନ୍ତି, ଯିଏକି ପ୍ରଧାନମନ୍ତ୍ରୀ ଆଶାୟୀ ପ୍ରାର୍ଥୀ। ଅନ୍ୟପଟେ ଡିମ୍ପଲ କପାଡ଼ିଆ ମଧ୍ୟ ଏହି ପଦ ପାଇଁ ଲଢ଼େଇ ଜାରି ରଖିଥିବା ନଜର ଆସୁଛନ୍ତି। ଏହି ୱେବ୍ ସିରିଜରେ ଦମଦାର ଡାଇଲଗ ସହ କ୍ଷମତା ଲୋଭରେ ରାଜନୀତିରେ ସାପ ସିଡ଼ି ଖେଳ କିପରି ନେତାମାନେ ଖେଳିଥାନ୍ତି, ତାହା 2 ମିନିଟ୍ 44 ସେକେଣ୍ଡର ଏହି ଟ୍ରେଲରରେ ଦେଖିବାକୁ ମିଳିଛି। ଆସନ୍ତା 15 ତାରିଖରେ ଆମାଜନ ପ୍ରାଇମ୍ ଭିଡ଼ିଓରେ ରିଲିଜ୍ ହେବାର ଅଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।